ପ୍ରତ୍ୟେକ ମନୁଷ୍ୟ ତିନି ପ୍ରକାର ତାପରେ ହିଁ ଦୁଃଖ ପାଏ। ତିନି ପ୍ରକାର କଷ୍ଟ ସଂସାରରେ ଅଛି, ତାକୁ ତାପତ୍ରୟ ବୋଲି କୁହାଯାଏ। ଭୌତିକ ଦୁଃଖ, ଆଦି ଭୌତିକ, ଆଧି ଦୈବିକ ଆଉ ଆଧ୍ୟାତ୍ମିକ ଦୁଃଖ। ଭୌତିକ ଦୁଃଖ କାହାକୁ କୁହାଯାଏ? ଭୌତିକ ସଂସାରରୁ ଯେଉଁ ଦୁଃଖ ମିଳେ, ଏ ଶରୀର ଜନିତ ଦୁଃଖ। ଯେତେବେଳେ ଶରୀରକୁ ଜ୍ୱର ହେଲା, ଖାସି ହେଲା, ପୀଡ଼ା ହେଲା, ରୋଗ ହେଇଗଲା, ବ୍ୟାଧି ହେଇଗଲା, ୟାକୁ ଭୌତିକ ପୀଡ଼ା ବୋଲି କୁହାଯାଏ। ଭଗବାନଙ୍କର ଶରଣାଗତ ବ୍ୟକ୍ତିକୁ ଭୌତିକ ପୀଡ଼ା ହବନି ତା ନୁହେଁ। ପ୍ରାରବ୍ଧ ଅନୁସାରେ ଶରୀର ତ ସୁଖ ଦୁଃଖ ଭୋଗିବ, ସେଥିରେ ପ୍ରଭୁଙ୍କର କିଛି ଲେନା ଦେନା ନାହିଁ। ବାସ୍ତବରେ ସୁଖ ଦୁଃଖ ଶରୀର ଭୋଗେନି, ସୁଖ ଦୁଃଖ ମନ ଭୋଗେ। ଶରୀର ଆଜି ବି ଜଡ଼ ଆଉ ପ୍ରାଣ ଗଲା ପରେ ବି ଜଡ଼। ଯେଉଁ ସମୟରେ ଡକ୍ଟର ଅପରେସନ କରେ, ଏନେସ୍ଥେସିଆ ଦେଇକି କ'ଣ କରେ? ମନକୁ ଶୋଇ ଦିଏ। ଆଉ ଯେତେବେଳେ ଏନେସ୍ଥେସିଆ ଦେଇଦେଲା ପରେ ଛୁରୀ ଚାକୁରେ କାଟେ, ଦରଦ ହୁଏ କି? ଜଣା ପଡ଼େ। ଶରୀରକୁ କୌଣସି କଷ୍ଟ ହୁଏନି, ସବୁ କଷ୍ଟ ମନକୁ ହୁଏ। ଆଉ ମନ ପୂର୍ଣ୍ଣ ରୂପରେ ଶରୀରରେ ହିଁ କେନ୍ଦ୍ରିତ ହେଇକି ଅଛି। ତେଣୁ ଅଳ୍ପ ଟିକେ ପଙ୍ଖା ବନ୍ଦ ହେଇଗଲେ ବି ଶରୀରକୁ କଷ୍ଟ ହେଉଛି। କିନ୍ତୁ ଯେଉଁ ଭକ୍ତମାନଙ୍କର ମନ ପୂର୍ଣ୍ଣ ରୂପରେ ଶରୀର ଠାରୁ ବାହାରିକି ଭଗବାନଙ୍କର ନାମ ରୂପ ଗୁଣ ଲୀଳାରେ ଲାଗିକି ଅଛି, ସେ ଭକ୍ତମାନଙ୍କୁ ଶରୀର ଉପରେ ଯେତେ ପୀଡ଼ା ହେଲେ ବି କୌଣସି ଭକ୍ତ କଷ୍ଟ ହୁଏନି। ଯେଉଁ ସମୟରେ ମହାପ୍ରଭୁ ଦକ୍ଷିଣ ଯାତ୍ରା କରୁଥିଲେ, ବରାହ ପର୍ବତ ଉପରେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କର ନାମ ହେଉଛି ବାସୁଦେବ। ତାଙ୍କୁ ବାସୁଦେବ କୁଷ୍ଠି ବୋଲି କୁହାଯାଏ। ତାଙ୍କର ସର୍ବାଙ୍ଗରେ କୁଷ୍ଠ ରୋଗ ହେଇଯାଇଥିଲା, କୋଢ଼ ହେଇଯାଇଥିଲା। ଆଉ କୁଷ୍ଠ ହେଇକି ଗଳିତ କୁଷ୍ଠ, ସେଥିରେ ପୋକ ଲାଗି ଯାଇଥିଲେ। ଆଉ ତାଙ୍କର ଏଇଭଳି ମନର ଅବସ୍ଥା, ଯଦି ସେ ପୋକମାନେ ଶରୀରରୁ ତଳେ ପଡ଼ି ଯାଉଥିଲେ, ସେ ପୋକମାନଙ୍କୁ ଉଠେଇକି ଆହୁରି ଶରୀର ଭିତରେ ସେ ଘାରେ ଥୋଇ ଦେଉଥିଲେ। ବୋଲେ, ଆରେ ଆଜି ଖାଉଛ, ମଲା ପରେ ତୁମେ ମାନେ ହିଁ ତ ଖାଇବ, ଆଉ କିଏ ଖାଇବ ୟାକୁ? ତୁମେ ହିଁ ତ ଖାଇବ। କାଲି ଖାଇବାର କଥା, ଆଜି ଖାଅ, ତମର ଆହାର ଏଇଟା, କୁଆଡ଼େ ଯିବ? ମହାପ୍ରଭୁ ଯେତେବେଳେ ସେ ସ୍ଥାନକୁ ଗଲେ, କୂର୍ମ ବ୍ରାହ୍ମଣ ଘରେ ରହିଲେ। ଯେତେବେଳେ ବାସୁଦେବ କୁଷ୍ଠିକୁ ଜଣା ପଡ଼ିଲା କି କୂର୍ମ ପର୍ବତ ଉପରେ କୂର୍ମ ବ୍ରାହ୍ମଣ ଘରେ ମହାପ୍ରଭୁ ଅଛନ୍ତି, ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ଆଉ ସେ ଆସିଲା ସମୟରେ ମହାପ୍ରଭୁ ଆଗକୁ ପଳେଇ ଯାଇଥିଲେ ସକାଳୁ। ଯେତେବେଳେ ଜାଣିଲା କି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲିନି, ବହୁତ ଦୁଃଖୀ ହେଲେ, ବହୁତ କାନ୍ଦିଲେ। ଆଉ ମହାପ୍ରଭୁ ତା ଡାକ ଜାଣିକି ପୁଣି ଫେରିଲେ। କେତେ ଦୂର ଯାଇସାରିଥିଲେ, ପୁଣି ଫେରିଲେ। ଆଉ ବାସୁଦେବ କୁଷ୍ଠିକୁ ବାସୁଦେବ ବାସୁଦେବ କହିକି ଯାଇକି ଗାଢ଼ ଆଲିଙ୍ଗନ କଲେ। ଆଉ ଆଲିଙ୍ଗନ କରୁ କରୁ ଦେହ ହଇଲ ସୁବର୍ଣ୍ଣ ସମାନ, ତାର ସମସ୍ତ କୁଷ୍ଠ ରୋଗ ଦୂର ହେଇଗଲା, ସୁନା ଭଳିଆ ଦେହ ହେଇଗଲା। ତ ଏ ଭକ୍ତମାନେ ଯାହାଙ୍କର ମନ ଚିତ୍ତ ସର୍ବଥା ଭଗବାନ ପାଖରେ ଲାଗି ସାରିଛି, ତାଙ୍କ ଶରୀରର ପୀଡ଼ା ହୁଏ ନାହିଁ। ରାମକୃଷ୍ଣ ପରମହଂସକୁ ଶେଷ ସମୟରେ କୁହାଯାଏ କ୍ୟାନ୍ସର ହେଇଗଲା, ବହୁତ କଷ୍ଟ ପାଉଥିଲେ, କର୍କଟ ରୋଗରେ ପୀଡ଼ା ହେଇକି। ତାଙ୍କ ଭକ୍ତମାନେ କହିଲେ କି ଗୁରୁଜୀ, ଆପଣ ତ ଡାକିଲେ ମା ଓ କରନ୍ତି, ଆପଣ ମାଆଙ୍କୁ ଡାକନ୍ତୁ, କାଳୀଙ୍କୁ ଡାକନ୍ତୁ, ସେ ଆପଣଙ୍କ ଦୁଃଖ ଦୂର କରିଦେବେ। ରାମକୃଷ୍ଣ ପରମହଂସ କହନ୍ତି, ଏ ସାମାନ୍ୟ ଶରୀର ପୀଡ଼ା ପାଇଁ ମୁଁ ମାଆଙ୍କୁ କହିବି? ତମକୁ ଲାଗୁଛି ମୁଁ ବାହାରେ ଶରୀର ପୀଡ଼ା ହେଉଛି, କିନ୍ତୁ ଭିତରେ ମୋତେ ଯେଉଁ ଆନନ୍ଦ ମିଳୁଛି ସେ ଆନନ୍ଦ ମୁଁ ଜାଣିଛି। ଏ ଶରୀରରେ ମୋର ଚିତ୍ତ ନାହିଁ, ଏବେଠୁ ମୋର ମନ ଶରୀର ଠାରୁ ଉପରକୁ ଉଠି ସାରିଲାଣି। ତ ଏଇ ଯେଉଁ ଭୌତିକ ଦୁଃଖ, ଯଦି ମହାପ୍ରଭୁଙ୍କ ଚରଣରେ ମନ ଲାଗିଯାଏ, ତାହେଲେ ଭୌତିକ ଦୁଃଖ ଅନୁଭବ ହେବ ନାହିଁ। ଆଉ ଦୈବିକ ଦୁଃଖ, ଆଉ ଶରୀର ଠିକ ଅଛି, ସଂସାରୀ ଲୋକମାନଙ୍କୁ ତ ବୁଝେଇ ସୁଝେଇକି ଠିକ କରିଦେଲ, କିନ୍ତୁ ଦେବତାମାନଙ୍କୁ କ'ଣ କରିବ? ଦୈବିକ ଦୁଃଖ, ଦେବତାମାନେ ବିଗିଡ଼ି ଗଲେ, ରାହୁ, ଶନି, କେତୁ, ମଙ୍ଗଳ, ବୁଧ, ଏମାନେ ସବୁ ଦୁଃଖ ଦଉଛନ୍ତି। ୟା କହେ ଦୈବିକ ଦୁଃଖ, ଯେଉଁ ଦୁଃଖ ଦେବତାମାନଙ୍କ ଦ୍ୱାରା ମିଳେ। ସେଥିରେ ତ ମନୁଷ୍ୟର ଆଉ ପାର ନାହିଁ। ଦୌଡ଼ ଜ୍ୟୋତିଷ ପାଖକୁ, 10ଟା ହାତରେ ଆଙ୍ଗୁଠିରେ 10ଟା ମୁଦି, ଆଉ କେତେ କେତେ ଉପାୟ କର। କିନ୍ତୁ ଯିଏ ମହାପ୍ରଭୁଙ୍କ ଶରଣାଗତ ହେଇଯାଏ, ତାକୁ କୌଣସି ଦେବତା, କୌଣସି ଗ୍ରହ ପୀଡ଼ା ହେଇପାରିବ ନାହିଁ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ,
ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ,
ଧରିଛନ୍ତି ଆଣ୍ଟ କରି,
ଧରିଛନ୍ତି ଆଣ୍ଟ କରି,
ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନ,
ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନ,
ଆଉ କେ ପଶିବେ ଡରି, ସେ ଯେ ଦୟା ସାଗର,
ସେ ଯେ ଦୟା ସାଗର।
ତାଙ୍କ ପାଦ ପଦ୍ମେ ଲୟ କର, ସେ ଯେ
ଦୟା ସାଗର। ତାଙ୍କ ପାଦ ପଦ୍ମେ ଲୟ କର, ସେ ଯେ ଦୟା ସାଗର।
ତ ଏଇ ଯେତିକି ଦୈବିକ ଦୁଃଖ, ଦେବତାମାନଙ୍କ ଦ୍ୱାରା ଯେଉଁ ଦୁଃଖ ମିଳେ, ୟାକୁ କଣ୍ଟ୍ରୋଲ କରିବା ପାଇଁ ମହାପ୍ରଭୁ ବସିଛନ୍ତି। ମହାପ୍ରଭୁଙ୍କ ଶରଣାପନ୍ନ ହଉ ହଉ ଏ ସବୁ ଦେବତାମାନେ ଦୂରରୁ ଜୁହାର କରିବେ, ଏ ମହାପ୍ରଭୁଙ୍କର ଭକ୍ତ, ୟା ଉପରେ କୋପ ଦୃଷ୍ଟି କରିବାର ଦୁଃସାହସ ଆମେ କରିପାରିବୁ ନାହିଁ। ତେଣୁ ସେ ଦୈବିକ ଦୁଃଖରୁ ମହାପ୍ରଭୁ କୃପା କରିଦିଅନ୍ତି। ତ ଗୋଟେ ହେଲା ଭୌତିକ, ଦୈବିକ, ଆଧ୍ୟାତ୍ମିକ ଦୁଃଖ। ଆଧ୍ୟାତ୍ମିକ ଦୁଃଖ ହେଉଛି ମାନସିକ ଦୁଃଖ। ଆଉ ଏଇ ମାନସିକ ଦୁଃଖ ସେଇ ବ୍ୟକ୍ତିକୁ ଧରେ ଯେ ମହାପ୍ରଭୁଙ୍କୁ ଛାଡ଼ିଛି। ବୋଲେ ଜଗନ୍ନାଥ ମହାପ୍ରଭୁ କି। ମହାପ୍ରଭୁଙ୍କ ଭକ୍ତକୁ କେବେ ମାନସିକ ଦୁଃଖ ସମ୍ଭବ ନୁହେଁ। ଆଉ ବର୍ତ୍ତମାନ ସମୟରେ ସବୁଠୁ ବେଶୀ ସାରା ଜଗତରେ ବ୍ୟାପ୍ତ ହେଇଛି ଏ ମାନସିକ ଦୁଃଖ, ଡିପ୍ରେସନ, ଚିନ୍ତା, ଏନଜାଇଟି। ଯାହାକୁ ଦେଖ, ଶରୀର ଦୁଃଖ କମ୍, ଏ ମାନସିକ ଚିନ୍ତାରେ। କିଏ ଚାକିରି ପାଇଁ ଚିନ୍ତାରେ ପଡ଼ିଛି, କିଏ ବାହାଘର ହଉନି ବୋଲିକି ଚିନ୍ତାରେ ପଡ଼ିଛି, କିଏ ସନ୍ତାନ ନାହିଁ ବୋଲି ଚିନ୍ତାରେ ପଡ଼ିଛି, କିଏ ସନ୍ତାନ ଅଛି ବୋଲି ଚିନ୍ତାରେ ପଡ଼ିଛି। କୌଣସି ନା କୌଣସି ଚିନ୍ତାରେ ସମସ୍ତେ ପଡ଼ିଛନ୍ତି। ଆଉ ଯାହାର କୌଣସି ଚିନ୍ତା ନାହିଁ, ସେ ଚିନ୍ତାରେ ପଡ଼ିଛି କି ମୋର ଚିନ୍ତା ନାହିଁ ବୋଲିକି। ମନୁଷ୍ୟ ନିଜ ଦୁଃଖରେ ବେଶୀ ଦୁଃଖୀ ନୁହେଁ, ଅପିତୁ ଅନ୍ୟର ସୁଖରେ ବେଶୀ ଦୁଃଖୀ। ସେ ମୋଠୁ ଅଧିକ ସୁଖୀ କାହିଁକି ହେଲା? ମୋ ପାଖରେ ଯୋଉ ବସ୍ତୁ ନାହିଁ, ତା ପାଖରେ କାହିଁକି ରହିଲା? ତ ଏଇ ଯୋଉ ଚିନ୍ତା, ଏଇ ଯୋଉ ଡିପ୍ରେସନ, ଚିନ୍ତା ଆଉ ଚିତା ଭିତରେ ମାତ୍ର ଗୋଟେ ବିନ୍ଦୁର ଫରକ ଅଛି। ଚିତାରେ ତ ମଲା ପରେ ଶୋଇବ, ଆଉ ସେ ଅଗ୍ନିରେ କିଛି ଜଣା ପଡ଼ିବନି କେତେବେଳେ ପାଉଁଶ ହେଇଗଲ। କିନ୍ତୁ ଏ ଚିନ୍ତା ରୂପୀ ଅଗ୍ନି ଏଇ ଯୋଉ ଭିତରେ ଜଳାଏ, ଯିଏ ଜଳୁଛି ସେ ଜାଣେ। ରାତିରେ ନିଦ ହବନି, ଖାଇବା ପାଇଁ ଇଚ୍ଛା ହବନି, କାହା ସାଙ୍ଗରେ କଥା ହେବା ପାଇଁ ଇଚ୍ଛା ହବନି। ଏତେ ଚିନ୍ତାରେ ଲୋକ ପାଗଳ ହେଇଯାଉଛନ୍ତି କି ଆତ୍ମହତ୍ୟା ପର୍ଯ୍ୟନ୍ତ କରିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି। ଏତେ ଭୟଙ୍କର ଏ ଚିନ୍ତା। କିନ୍ତୁ ଯିଏ ଚିନ୍ତାମଣିକୁ ଚିନ୍ତା କରେ, ତାକୁ ଏ ଚିନ୍ତା ଛୁଇଁ ପାରେ ନାହିଁ। ପ୍ରଭୁ, ଆପଣ ଥାଉ ଥାଉ ମୁଁ ଚିନ୍ତା କରିବି? ହେ ବଳିଆର ଭୁଜ, ଯଦି ଆପଣ ଥାଉ ଥାଉ ମୁଁ ଚିନ୍ତା କଲି, ତାହେଲେ ମୁଁ କି ଭକ୍ତି କଲି? ତେଣୁ ନିଶ୍ଚିନ୍ତ ହେଇକି ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅ। ପ୍ରଭୁ, ଆପଣ ଯାହା କରିବେ, ଯେମିତି କରିବେ, ମୁଁ ପ୍ରସନ୍ନ ଅଛି, ଆପଣଙ୍କ ଶରଣରେ ପଶିଲି।